ମହାରାଷ୍ଟ୍ର ଫ୍ଲୋର ଟେଷ୍ଟକୁ ନେଇ ଆସନ୍ତାକାଲି ଆସିବ ରାୟ। ଆଜି ମାମଲାର ଶୁଣାଣି କରିବା ପରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ପୂର୍ବରୁ ବିଜେପିକୁ ସରକାର ଗଢ଼ିବା ପାଇଁ ରାଜ୍ୟପାଳ ଦେଇଥିବା ଆମନ୍ତ୍ରଣ ପତ୍ରକୁ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ବିଜେପି 170 ବିଧାୟକଙ୍କ ସମର୍ଥନ ପତ୍ର ଜାରି କରିବାରୁ ରାଜ୍ୟପାଳ ବିବେକ ଦୃଷ୍ଟିରୁ ସରକାର ଗଢ଼ିବା ପାଇଁ ସୁଯୋଗ ଦେଇଥିବା ଯୁକ୍ତି ବାଢ଼ିଥିଲେ। ତେବେ ଅନେକ କ୍ଷେତ୍ରରେ ବହୁମତ ସାବ୍ୟସ୍ତ କରିବା ପାଇଁ 24 ଘଣ୍ଟା ମଧ୍ୟରେ ଆସ୍ଥା ଭୋଟ ହୋଇଛି ବୋଲି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଥିଲେ। ଜବାବରେ ସଲିସିଟର ଜେନେରାଲ ଆସ୍ଥା ଭୋଟ ପାଇଁ ଅଧିକ ସମୟର ଆବଶ୍ୟକତା ରହିଛି ବୋଲି ଦଲିଲ ରଖିଥିଲେ। ଏପରି ମାମଲାରେ 14 ଦିନ ସମୟ ଦିଆଯାଇଥାଏ, ତେବେ ଏହି କ୍ଷେତ୍ରରେ 7 ଦିନର ସମୟ ଆବଶ୍ୟକ ବୋଲି ସେ କୋର୍ଟରେ ଦର୍ଶାଇଥିଲେ। ମହାରାଷ୍ଟ୍ର ବିଜେପି ପକ୍ଷରୁ ମୁକୁଲ ରୋହତଗୀ ପକ୍ଷ ରଖି କହିଥିଲେ, ଆସ୍ଥା ଭୋଟ ପାଇଁ ସୁପ୍ରିମକୋର୍ଟ ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ପ୍ରଥମେ ପ୍ରୋଟର୍ମ ସ୍ପିକର ନିଯୁକ୍ତି ହେବେ, ଏହାପରେ ବିଧାୟକମାନେ ଶପଥ ନେଲା ପରେ ବିଧାନସଭାରେ ଫଡନାବିସ୍ ସରକାର ଆସ୍ଥା ଭୋଟର ସମ୍ମୁଖୀନ ହେବେ। ସେହିପରି ଶିବସେନା ତରଫରୁ ପକ୍ଷ ରଖି କପିଲ ସିବଲ କହିଥିଲେ, 22 ତାରିଖ ରାତିରେ ତିନି ଦଳ ମିଶି ସାମ୍ବାଦିକ ସମ୍ମିଳନୀରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରିଥିଲେ। ହେଲେ କେଉଁ ପରିସ୍ଥିତିରେ ରାତି ଅଧିଆ ରାଷ୍ଟ୍ରପତି ଶାସନ ହଟି ତରବରିଆ ଭାବେ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ କରାଗଲା ବୋଲି ପ୍ରଶ୍ନ କରିଥିଲେ। ସେହିପରି ବିଧାନସଭାରେ ଆସ୍ଥା ଭୋଟ ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ଦରକାର ବୋଲି କଂଗ୍ରେସ ଏନ୍ସିପିର ଓକିଲ ଅଭିଷେକ ସିଂଭି ଯୁକ୍ତି ରଖିଥିଲେ। ତିନି ଦଳ ପାଖରେ ଆବଶ୍ୟକୀୟ ସଂଖ୍ୟା ଥିବା ଦର୍ଶାଇ ପ୍ରୋଟର୍ମ ସ୍ପିକର ନିଯୁକ୍ତି ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ଦରକାର ବୋଲି ସେ କହିଥିଲେ।
कोर्ट ने केवल ये कहा कि हम प्रीपोनमेंट वाली बात जो है केवल उसी क्वेश्चन को कंसीडर कर सकते हैं, बाकी कोई जो मेरिट है केस की उसमें नहीं जा सकते। और इसी के ऊपर कोर्ट ने कहा कि केवल इसी मुद्दे पे हम सुनवाई कर रहे हैं कि फ्लोर टेस्ट पहले हो सकता है कि नहीं हो सकता है। और इसी मुद्दे के ऊपर उन्होंने सुनवाई पूरी करी और फ्लोर टेस्ट के लिए 10:30 बजे कल ऑर्डर पास करने के लिए रिजर्व कर लिया है।
हमारे जो कांग्रेस के और जो बीजेपी के जो अधिवक्ता थे उन्होंने पक्ष रखा कि इस तरीके का जो है जो मामला चल रहा है और इस तरीके से जो देश में गतिविधियां चल रही है उसमें जो गवर्नर जो है वो मेन पावर रखता है। गवर्नर की यहाँ पे कोई बात नहीं सुनी गई। अगर गवर्नर वहां पर है तो फिर हर काम सुप्रीम कोर्ट को थोड़ी करना है।
ଏପଟେ ତିନି ଦଳଙ୍କ ନିକଟରେ ସଂଖ୍ୟାଗରିଷ୍ଠତା ଥିବା ନେଇ ଆଜି ରାଜଭବନ ଯାଇ ସରକାର ଗଠନ ନେଇ ଦାବି ରଖିଛନ୍ତି ଏନ୍ସିପି, ଶିବସେନା ଏବଂ କଂଗ୍ରେସ। ବିଧାୟକଙ୍କ ସ୍ୱାକ୍ଷର ଥିବା ଚିଠିକୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କୁ ଦେଇଛନ୍ତି। ସ୍ୱାଧୀନ ବିଧାୟକଙ୍କ ସହ ଶିବସେନାର 63, କଂଗ୍ରେସର 44, ଏନ୍ସିପିର 51 ଜଣ ସହ ଅନ୍ୟ ବିଧାୟକଙ୍କୁ ମିଶାଇ 162 ବିଧାୟକଙ୍କ ସମର୍ଥନ ରହିଥିବା ଦାବି କରିଛନ୍ତି ମହାମେଣ୍ଟ। ଅପରପକ୍ଷରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ଦଳ ପାଖରେ ଆବଶ୍ୟକ ସଂଖ୍ୟା ରହିଥିବା ବିଜେପି ମଧ୍ୟ ଆଜି ଦୋହରାଇଛି।
कि महाराष्ट्र में जो अभी सरकार बनाई गई है वो बहुमत में नहीं है। ये बहुमत सही दिखाने के लिए असमर्थ रहेगी और जब वो असमर्थता सामने आएगी तब हमारी सारी पार्टियों ने इकट्ठा आके जो 162, 162 MLAs का लेटर दिया है उसका सम्मान रखे हमें महाराष्ट्र में सरकार बनाने के लिए आमंत्रित किया जाए।
और जब उनके पास मौका था तब भी उन्होंने दावा नहीं किया है और अभी खोखले दावे करके सुप्रीम कोर्ट के दरवाजे खटखटाए हैं। तो हमारे पास पर्याप्त संख्या बल है। जब भी विश्वास मत प्राप्त करने की हमें कहा जाएगा, हम तुरंत करने के लिए सक्षम हैं।
ଏସବୁ ଭିତରେ ବିଧିବଦ୍ଧ ଭାବେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଦେବେନ୍ଦ୍ର ଫଡନାବିସ୍। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ ମନ୍ତ୍ରଣାଳୟ ଯାଇ ଦାୟିତ୍ୱ ସମ୍ଭାଳିବା ପରେ ସେ କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।